मुझे बनाया जलाने के लिए और एक आग मेरे अंदर सुलग रही है। महादेव की सौगंध, मैं लौटूंगा उन सबको जलाने जिनका हाथ है मुझे बनाने में। मैं रावण, रावण, रावण।
ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ରାବଣ ମୁଭି ବିଷୟରେ। ରାବଣ ମୁଭି ଏମିତି ଗୋଟିଏ ଷ୍ଟୋରି ନେଇକି ଆସୁଛି, ଯାହା ଅଲିଉଡ ମୁଭି ଇଣ୍ଡଷ୍ଟ୍ରିକୁ ପୁରା ବଦଳାଇ ଦେବ। ରାବଣ ମୁଭିର ଲିଡ୍ କ୍ୟାରେକ୍ଟର କରୁଥିବା ହିରୋ ଅନୁଭବ ମହାନ୍ତିକୁ ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଅନୁଭବ ମହାନ୍ତି ଜଣେ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ବଡ ନାମୀ ଦାମୀ ସୁପରଷ୍ଟାର ରହିଛନ୍ତି। ଯଦି ଆମେ ଅନୁଭବ ମହାନ୍ତିଙ୍କ ପୁରୁଣା ମୁଭି ବିଷୟରେ କଥା ହେବା, ତ ବହୁତ ହିଟ୍ ମୁଭି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ। କିନ୍ତୁ ସମସ୍ତ ମୁଭି ମଧ୍ୟରୁ I love you movie ସମସ୍ତଙ୍କ ଠାରୁ ନିଆରା ଥିଲା ଓ I love you ମୁଭିଟି ଅନୁଭବ ମହାନ୍ତିଙ୍କର ପ୍ରଥମ ମୁଭି ଥିଲା ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଓ I love you ମୁଭିଟି ବ୍ଲକ ବାଷ୍ଟର ହୋଇଥିଲା ଅଲିଉଡ ଇଣ୍ଡଷ୍ଟ୍ରିରେ ସେତେବେଳେ। I love you ଗୋଟିଏ ଏମିତି ମୁଭି ଥିଲା ସେ ସମୟରେ, ଯାହାକି ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି ପାରୁନାହାନ୍ତି ଓ I love you 2 ଆସିବାର ସମ୍ଭାବନା ଅଛି ବୋଲି ବହୁତ ସାରା ହାଇପ୍ ବନୁଛି। ତ ଦେଖାଯାଉ ଆଗକୁ କଣ ହେଇପାରୁଛି। ଏ ତ ଥିଲା ଅନୁଭବ ମହାନ୍ତିଙ୍କର ପ୍ରଥମ ମୁଭି କଥା। ତ ଚାଲ ବନ୍ଧୁ, ଆମ ମାନେ କଥା ହବା ଆମର ମେନ୍ ପଏଣ୍ଟ ରାବଣ ବିଷୟରେ। ରାବଣ ମୁଭିର ନାଁ ପ୍ରଥମେ ତ ରାମ ଥିଲା, କିନ୍ତୁ ରାମ ନାମଟି ଠିକ ନ ଲାଗିଥିବାରୁ ରାମର ନାମ ଚେଞ୍ଜ କରି ରାବଣ ରଖିଥିଲେ। ରାବଣ ମୁଭିର ଅଫିସିଆଲ ଟିଜର ତ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଅନୁମାନ କରି କହିବାକୁ ଗଲେ ଟିଜରଟି ଏଇ ମାସ ଶେଷ ସୁଦ୍ଧା ଆସିଯିବ।
I know, I accept ବହୁତ ଡିଲେ ହେଇଗଲାଣି ଟିଜର ଆସିବାରେ, but teaser is all set now. ଆମେ ରିଲିଜ୍ ପାଇଁକି ରେଡ଼ି ଟିଜରର, just waiting for the right time and the right date. And theatres release କରିବାକୁ ହେଲେ we need the censor to be done, censor certification.
ଓ ରାବଣ ମୁଭିର ଅଫିସିଆଲି ଟ୍ରେଲର ଜାନୁଆରୀ ମାସ ସୁଦ୍ଧା ରିଲିଜ କରିବେ ବୋଲି ପ୍ଲାନିଂ କରିଛନ୍ତି। ରାବଣ ମୁଭିର ସୁଟିଂ କଥା ଯଦି ମୁଁ କହିବି, ତ ରାବଣ ମୁଭିର ସୁଟିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଖୁବ୍ ଶୀଘ୍ର ଜାନୁଆରୀ ମାସ ଭିତରେ ସୁଟିଂ ଷ୍ଟାର୍ଟ ହେଉଛି। ପ୍ଲାନିଂ ସବୁ ସରିଲାଣି ଆଉ ସ୍କ୍ରିପ୍ଟର କାମ ସବୁ ହେଉଛି।
କାହିଁକି ନା ରାବଣ ମୁଭିର ଲିଡ୍ କ୍ୟାରେକ୍ଟର କରୁଥିବା ହିରୋ ଅନୁଭବ ମହାନ୍ତି ତାଙ୍କର ଆଉ ଏକ ମୁଭିରେ ବ୍ୟସ୍ତ ଥିଲେ, ଯାହାର ନାମ ଥିଲା love in London. Love in London movie shooting ଏବେ ଏବେ ଶେଷ କରି ଅନୁଭବ ମହାନ୍ତି ଲଣ୍ଡନରୁ ଘରକୁ ଫେରିଛନ୍ତି ଓ ରାବଣ ମୁଭିର ସୁଟିଂ ଜାନୁଆରୀ ମାସ ସୁଦ୍ଧା ଆରମ୍ଭ କରିବେ ବୋଲି ଜଣାଯାଉଛି। ରାବଣ ମୁଭିଟି ମାର୍ଚ୍ଚ ମାସରେ ରଜ ପର୍ବରେ ରିଲିଜ କରିବେ ବୋଲି ପ୍ଲାନିଂ କରିଛନ୍ତି ପୁରା ଟିମ୍। ମୁଭି ବନେଇବା ପାଇଁ ହାତରେ ମାତ୍ର 3ଟି ମାସର ସମୟ ଆଉ ଜମାରୁ ଅଛି। ଦେଖାଯାଉ 3 ମାସ ମଧ୍ୟରେ କେଉଁଭଳି movie shooting, cinematography, VFX, editing, Hindi doubling କରିପାରୁଛନ୍ତି ରାବଣ ମୁଭିର ଟିମ୍। ମୁଭିଟି ରିଲିଜ ହେଲେ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କି ମୁଭିଟି ଠିକ ହୋଇଛି ନା ମୁଭିଟି ବେକାର ହୋଇଛି ବା ମୁଭିର ହାଇପ୍ ଅଧିକା ଅଛି ବୋଲି ସେମିତି ବନେଇ ଦେଇଛନ୍ତି।
बात तो सही है।
ତାହା ସମୟ ଆସିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ରାବଣ ମୁଭି ପାନ୍ ଇଣ୍ଡିଆ ହିନ୍ଦୀ ଓ ଓଡ଼ିଆରେ ରିଲିଜ ହେବା ପାଇଁ ଆଶା ରଖିଛନ୍ତି ରାବଣ ମୁଭିର ପୁରା ଟିମ୍। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 3 ମାସ ମଧ୍ୟରେ କେମିତିକା ସୁଟିଂ, ଏଡିଟିଂ ଓ ହିନ୍ଦୀ ଲାଙ୍ଗୁଏଜରେ ଡବଲିଂ କରିବେ? ରାବଣ ମୁଭିର ପ୍ରଡ୍ୟୁସର ଓ ଡାଇରେକ୍ଟର ତ ଏଇ ବିଷୟରେ ପୁରା ଜଣାଥିବ। ଯେଉଁଠି ବଲିଉଡର କୌଣସି ମୁଭିକୁ ପାନ୍ ଇଣ୍ଡିଆରେ ରିଲିଜ କରିବାକୁ କମ ସେ କମ 8 ମାସରୁ 10 ମାସ ଲାଗିଯାଉଛି, ସେଇଠି ଗୋଟିଏ ଓଡ଼ିଆ ଫିଲ୍ମ ପ୍ରଥମ ଥର ଡାଇରେକ୍ଟ ପାନ୍ ଇଣ୍ଡିଆରେ ଆସିବା ପାଇଁ ମାତ୍ର 3 ମାସ କେମିତି ଲାଗିବ?
समझ रहे हो? समझ रहे हो आप? समझ रहे हो ना?
ରାବଣ ମୁଭି 3 ମାସ ମଧ୍ୟରେ କେମିତି ହେଇପାରୁଛି, ତାହା ରିଲିଜ ହେଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ରାବଣ ମୁଭିଟିରେ ପ୍ରାୟ 5 କୋଟିରୁ 7 କୋଟି ଟଙ୍କା ବନାଇବାରେ ଇନଭେଷ୍ଟ କରାଯିବ ଆଶା କରାଯାଉଛି ଓ ଏହି ମୁଭିଟି କମ ସେ କମ 150 କୋଟିରୁ 200 କୋଟି ଟଙ୍କା ପାନ୍ ଇଣ୍ଡିଆରେ ଇନକମ୍ କରିବ ବୋଲି ଆଶା ରଖିଛନ୍ତି ରାବଣ ମୁଭିର ଟିମ୍।
जोर जोर से बोल के लोगों को स्कीमें बता दे।
ରାବଣ ମୁଭି ନାଁଟି ଶୁଣିଲା ମାତ୍ରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ରାବଣ ମୁଭିଟି କୌଣସି ହିନ୍ଦୁ ରିଲିଜନ ଉପରେ ବନୁଥିବ। କିନ୍ତୁ ଏହି ମୁଭିରେ ହିନ୍ଦୁ ରିଲିଜନ ଉପରେ ବନୁଛି ସତ, କିନ୍ତୁ ଅଲଗା ରିଲିଜନ ମାନଙ୍କୁ ହର୍ଟ କଲା ଭଳିଆ ଦୃଶ୍ୟ ବନା ହେବ ନାହିଁ। ବନ୍ଧୁ, ଆପଣ ମାନେ ଅନୁଭବ ମହାନ୍ତିକୁ ପାନ୍ ଇଣ୍ଡିଆରେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଓ ରାବଣ ମୁଭିଟି ପାନ୍ ଇଣ୍ଡିଆରେ କମ ସେ କମ 300ରୁ 400ଟି ସିନେମା ହଲରେ ରିଲିଜ ହେବ। ରାବଣ ମୁଭିଟି ଦମନ ମୁଭି ପରି ହିଟ୍ ହଉ ଓ ଆମ ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇଯାଉ, ଏତିକି ମୋର ଆଶୀର୍ବାଦ ରାବଣ ମୁଭି ପାଇଁ। ତ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡିଓକୁ କରିଦେବେ ଲାଇକ୍ ଓ ଏମିତିଆ ମୁଭି ଇଣ୍ଡଷ୍ଟ୍ରିର ଅପଡେଟ୍ ଅଧିକା ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏ ଭିଡିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ମତେ ପାଗଳ କହୁ କି ଦିୱାନା କି କହୁ ଖଳନାୟକ, କିନ୍ତୁ ମୁଁ ନିଜକୁ କହେ ରାବଣ।